ଆପଣ ଯଦି କାହାକୁ ବି କହିପାରୁନାହାନ୍ତି, ଆପଣ ନିଜ ବେଷ୍ଟ ଫ୍ରେଣ୍ଡକୁ ନିହାତି କୁହନ୍ତୁ। ଆଉ ତା ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ଗୋଟେ ନିଜ ମାନେ ପର୍ସନାଲ୍ କିଛି ପ୍ରୋବ୍ଲେମକୁ ନେଇ ବହୁତ ଡିପ୍ରେସନରେ ମାନେ ମୁଁ ଥିଲି। ସକାଳୁ ହିଁ ମୋତେ ବିଲକୁଲ କୌଣସି କାମରେ ଇଚ୍ଛା ଲାଗୁନଥିଲା, ମନ ଲାଗୁନଥିଲା, ମୋତେ ଭଲ ଲାଗୁନଥିଲା। ତ ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ କହିଲି ଆଉ ମୋତେ ଭଲ ଲାଗୁନି। କାହିଁକିନା ଆପଣ ମାନେ ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ଯେତେ ବି ପେନଫୁଲ୍ ସିଚୁଏସନ୍ ଆସୁନା କାହିଁକି, ଆପଣ ଯାହାକୁ ବେଶୀ ନିଜ ଲାଇଫ୍ରେ ଭଲ ପାଆନ୍ତି, ଓବିୟସଲି ଆପଣ ନିଜ ବେଷ୍ଟ ଫ୍ରେଣ୍ଡକୁ ସବୁଠୁ ମାନେ ବେଶୀ ଭଲ ପାଉଥିବେ। ସୋ ତାକୁ ମାନେ ଯଦି କିଛି କଥା ସେୟାର କରି ହୁଏ ନା, ତ ମନଟା ହାଲକା ହେଇଯାଏ। ତ ମୁଁ ଯେତେବେଳେ ମାନେ ମୋ ସାଙ୍ଗକୁ କହିଲି ଯେ ମୋର ଏଇଟା ଏଇଟା ଆଜି ପ୍ରୋବ୍ଲେମ୍ ହେଇଛି, ତ ସେ ମୋତେ କହିଲା, ଆଉ ଠିକ୍ ଅଛି, ଚାଲ ଗୋଟେ ଜାଗାକୁ ଯିବା ବୁଲିବାକୁ, ବୁଲିବାକୁ ଭଲ ଲାଗିବ। ତ ସେମିତି କିଛି ଆଜି ମାନେ ଭ୍ଲଗ୍ ବନେଇବା ମାଇଣ୍ଡରେ ମୁଁ ଆସିନଥିଲି, ବଟ୍ ଏମିତି ଜାଗାଟା ଭଲ ଲାଗିଲା। ତାପରେ ଆକ୍ଚୁଆଲି ଆମେ ଅଲରେଡ଼ି ଆଗକୁ ପହଞ୍ଚି ଯାଇଥିଲୁଣି, କିନ୍ତୁ ସେ ମାନେ ପହଞ୍ଚି ସାରିଲା ପରେ ସେ ଯାଇକି ଗୋଟେ କାମରେ ଲାଗିଛି ଏବେ। ତ ମୁଁ ଭାବିଲି ନାଇଁ, ଏସବୁ ଜିନିଷ ଗୁଡ଼ାକ ମାନେ ଭିଉଅର୍ସମାନଙ୍କ ପାଇଁ ଯଦି ସେୟାର କରିଦେବି, ତାହେଲେ ସେମାନେ ବି ମାନେ ଆମ ସହିତ ରହିବେ। ଆଉ ସୋ ମୁଁ ପୁଣି ଆଉଥରେ ଆସିକି ବ୍ଲଗ୍ଟା କରିଦେଲି। ତ ଚାଲନ୍ତୁ ସେ ଭିତରକୁ ଯିବା, ମୋ ସାଙ୍ଗଟା କ'ଣ କରୁଛି ସେଠି ଦେଖିବା, ମଜା କରିବା। ଆଉ କମ୍ ସେ କମ୍ ମୋ ମାଇଣ୍ଡଟା ତ ଆଜି ସାଙ୍ଗମାନେ ଟିକେ ହାଲକା ହେଇଯିବ। ଚାଲନ୍ତୁ ତା ପାଖକୁ ଯିବା, ସେ ସେଠି କ'ଣ କ'ଣ କଲାଣି ଦେଖିବା। ଉଫ୍, ଏଇଟା ଆକ୍ଚୁଆଲି ମାନେ ଫୁଲବାଣୀ ପାଖରେ ଗୋଟେ ବିସ୍ପଡ଼ା ବୋଲି ଗୋଟେ ପ୍ଲେସ୍ ଅଛି। ବିସ୍ପଡ଼ାରେ ଗୋଟେ ଡ୍ୟାମ୍ ଅଛି, ଆମେ ସେଇଠିକି ଆସିଛୁ। ଆଉ ଦେଖିପାରୁଥିବେ ରାସ୍ତା ମାନେ ବହୁତ କେୟାରଫୁଲି ଯିବାକୁ ପଡ଼ୁଛି। ଆଉ ଭାଇରେ, ମାନେ ବଡ଼ ବଡ଼ ପଥର ସବୁ ପଡ଼ିଛି, ଦେଖି ଚାହିଁକି ଯିବାକୁ ପଡ଼ୁଛି। ଆଉ ଭାଇ ଖସି ପଡ଼ିଲେ ମୁହଁ ନହେଲେ ଗୋଡ଼ କ'ଣ ଗୋଟେ ଭାଙ୍ଗିବାଟା ଆଜି ଥୟ। ଓଏ, ମାନେ ବିଲିଭ୍ କରିବେନି, ତାର ଚପଲଟା ଏଠି ଅଛି ଯେ ସେ ମୋତେ ତିନିଥର କହିଲାଣି, ଆରେ ମୋ ଚପଲ କିଏ ନେଇଯିବ କି, ମୋ ଚପଲ କିଏ ନେଇଯିବ? ଆରେ ମୁଁ କହିଲି ତୋ ଚପଲଟା କିଏ କିଏ ନେଇଯିବ? ମାନେ ମୋ ବାଇକ୍ଟା ଅଛି ସେଠି, ମୋ ବାଇକ୍ କେହି ନେବେନି, ଫିର୍ ବି ତା ଚପଲଟା ପୁଣି କିଏ ନେଇଯିବ ଯେ ସେ ମୋ ମୁଣ୍ଡ ଖାଇସାରିଲାଣି। ତ ଚପଲ ବି ତାର ଦେଖା ହେଇଗଲା, ୱିଥ୍ ମୋ ବାଇକ୍ ବି ମୁଁ ଦେଖିଦେଲି, ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବି ବନେଇବା ବି ହେଇଗଲା। ତ ଚାଲନ୍ତୁ ଭାଇ, ଦେଖିପାରୁଥିବେ ମାନେ ତା ପାଖକୁ ଯିବା ପାଇଁ ଆମକୁ ଏଇଟା ଗୋଟେ ନଦୀ ପାଣି କ୍ରସ୍ କରିକି ଯିବାକୁ ପଡ଼ିବ। ଓଇ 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 ଓଇ, ବହୁତ ବଢ଼ିଆ ପ୍ଲେସ୍, ଭଲ, ବଟ୍ ତ ଆମେ ପାଣି କ୍ରସ୍ କରିକି ମାନେ ପଳେଇ ଆସିଲେଣି ଅଲରେଡ଼ି। ଏପଟେ ଗୋଟେ ମଝିରେ ମାନେ ଆକ୍ଚୁଆଲି କ'ଣ ହେଇଛି ନା, ନଦୀଟା ଏଇଟା, କିନ୍ତୁ ପାଣି ଶୁଖିଯାଇଛି। ଖରା ଯେଉଁ ଭଳିଆ ହେଉଛି ଭାଇ, ଆଜିକାଲି ତ ଖରା ମାନେ ଶୀତ ଦିନେ ବି ଯେଉଁ ଭଳିଆ ଖରା ହେଉଛି ନା, ହଁ ନଦୀ କ'ଣ ମଣିଷ ଶୁଖିଯିବେ ଆଉ ନଦୀ କ'ଣ। ତ ପାଣି ନାହିଁ, ପାଣି କମିଯାଇଛି। ମଝିରେ ଏଇଟା ଗୋଟେ ଏମିତି ଅଛି, ଗୋଟେ ଖାଲି ଜାଗାଟେ ଅଛି, ମାନେ ଗୋଟେ ଭଲ ହେଇଛି ଯେ।
ଦୁଃଖ ଲାଗୁଛି ଦେଖିକି, ମତେ ଭଲ ଲାଗୁନି ଚକା।
ଆରେ ବଢ଼ିଆ ହେଇଛି ମନ୍ଦିରଟା।
ନାଇଁ, ମତେ ଅଲଗା ଲାଗୁଛି।
ମସ୍ତ ହେଲା ବେ, ଏ ବଢ଼ିଆ ହେଲା ରେ।
ନାଇଁ, ତୁ ହସୁଛୁ, ମତେ ଅଲଗା ଲାଗୁଛି।
ଆରେ ସତରେ ବଢ଼ିଆ ହେଇଛି।
ବାବା, ସେ ନା ଭଲ ଲାଗୁନି, ଗୋଟେ ଏତେ କଷ୍ଟ କରି ତୁ।
ଏଇଟା ଆକ୍ଚୁଆଲି କ'ଣ ବନେଇଛୁ?
ମୁଁ ତ ଜାଣିପାରୁନି, ମତେ ଦୁଃଖ ଲାଗିଲା। ଜାଣୁନୁ ମତେ।
ଆବେ କହୁନୁ କ'ଣ କରିଛୁ?
ତୁ ଜାଣିପାରୁନୁ ବୋଲେ ମତେ ଦୁଃଖ ଲାଗୁଛି।
ଏଇଟା କ'ଣ?
କହିଦିଅନ୍ତୁ କ'ଣ, ନାଇଁ ଭଲ ଲାଗୁନି।
ଏଇଟା କ'ଣ ଆକ୍ଚୁଆଲି?
ସାଙ୍ଗ, ଗୋଟେ ସତ କଥା କହିବି?
ହୁଁ, କହ।
ତୋର ଏ କାମ ଦେଖିକି ନୁହଁ, ମୋର ପିଲାଦିନ କଥା ବେଶୀ ମନେ ପଡ଼ୁଛି ରେ।
କଣ ପିଲାଦିନ ଝାଡ଼ା ଯାଉନଥିଲୁ କି?
ସିରିୟସଲି, ପିଲାଦିନେ ମାନେ କେତେ ସ୍ମୃତି ଯୋଡ଼ି ହେଇକି ଅଛି ଏ ଜିନିଷ ଗୁଡ଼ାକୁ ନେଇକି ସବୁ ମନେ ଆବେ, ତୋ ଚପଲ ଥିଲେ ମୋ ବାଇକ୍ ଅଛି ସେଠି।
ଚପଲ ଅଛି ନା ଦେଖ ସେପଟେ।
ମୋ ବାଇକ୍ କିଏ ନେବ ନା ତୋ ଚପଲ କିଏ ନେବ? ଦେଖିଆ ଦେଖିଆ।
मोहब्बत की नहीं जाती, मोहब्बत हो जाती।
मोहब्बत की नहीं जाती, मोहब्बत हो जाती है मेरे यार। ଗୋ ଶୁଣ, ମୋତେ ସେତେବେଳେ ମାନେ ସେ ଯେଉଁ ଯେତେବେଳେ ମୋ ମାଇଣ୍ଡ ଖରାପ ଥିଲା, ମୁଁ ଆସୁ ଆସୁ ନଦୀରେ ଯେଉଁ ଜାଗାରେ ଗୋଟେ ପଥର ଦେଖିକି ମୁଁ ତୋତେ ଗୋଟେ କଥା କହିଥିଲି, ମନେ ଅଛି? ମୁଁ ଯାଉଛି ସେଠି, ମୋ ଭିଉଅର୍ସ ମାନଙ୍କୁ ସେ କଥା ଆଉଥରେ କହିଦେଇ ଟିକେ ଆସୁଛି। ତୁ ଏଠି କାମ କରୁଥା, ଆସିଲା ପରେ ଯେମିତି ମନ୍ଦିର ପ୍ରତିଷ୍ଠା କରିକି ଠାକୁରଙ୍କୁ ରଖିକି ହେଲା ଯିବା। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମୁଁ ତାକୁ ଯେତେବେଳେ ଆମେ ଆସିଥିଲୁ ତାକୁ କ'ଣ କହିଥିଲି ଏ ଜାଗାରେ। ଯେହେତୁ ମୋ ମନ ଭଲ ନଥିଲା, ଯାହା ବି ଦେଖୁଥିଲେ ସବୁ ସିଚୁଏସନ୍କୁ ମୁଁ ମୋ ସହିତ ଇକ୍ୱାଲ୍ କରିଦେଉଥିଲି। ସୋ ମାନେ ମୋ ପାଇଁ ସଡ଼ନ୍ ମୋତେ କ'ଣ ପାଇଁ ଲାଗିଲା ଏଇ ଜିନିଷଟା, ଆପଣ ଦେଖିପାରୁଥିବେ ପାଣି ଅଛି। ମୋତେ ସେଇଟା ଆପଣଙ୍କୁ ଦେଖିବା ପାଇଁ ପୁଣି ଆଉ ଥରେ ପାଣି କ୍ରସ୍ କରିକି ଯିବାକୁ ପଡ଼ିବ, ବଟ୍ ମୁଁ ଯିବି ମୋ ଭିଉଅର୍ସମାନଙ୍କ ପାଇଁ। ଆପଣଙ୍କୁ ଦେଖେଇବି ଯେ ମୁଁ ମାଇଣ୍ଡରେ କ'ଣ ଚାଲିଥିଲା ସେ ଟାଇମ୍ରେ, ମୁଁ କ'ଣ ମାନେ ଦେଖିକି ମୋ ମାଇଣ୍ଡରେ କ'ଣ ପଶିଥିଲା। ସୋ ଚାଲନ୍ତୁ। ଓଇ ଓହୋ, ବାସ୍ ଏଠୁ ମୁଁ ଶୋ କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯେତେବେଳେ ମାନେ ଆସିଲି ସେପଟେ, ଆସିଲା ପରେ ଆଜି ଏଇ ଜାଗାରେ ମୁଁ ବସିଛି, ସରି, ଏଠି ମୁଁ ଠିଆ ହେଲି, ସଡ଼ନ୍ ମୋର ନଜର ପଡ଼ିଲା ଏଇ ପଥର ଉପରେ। ମୁଁ ଆକ୍ଚୁଆଲି ଗୋଟେ କଥା ଭାବିଲି, ମାନେ ଲାଇଫ୍ରେ ଯଦି ଆପଣ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଉନା କାହିଁକି କି ନହେଲେ ଆପଣଙ୍କର ଯିଏ ବି ହେଉନା କାହିଁକି, ଆପଣଙ୍କ ବାପା ମା' ହୁଅନ୍ତୁ, ନହେଲେ ଆପଣଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବି ହୁଅନ୍ତୁ ନା କାହିଁକି, ଯଦି ଲାଇଫ୍ରେ ଆପଣ ଏମିତି ମିଶିକି ଆସୁଛନ୍ତି, ସଡ଼ନ୍ ଯଦି ଲାଇଫ୍ରେ କୌଣସି କାରଣ ପାଇଁ, ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ଏଇଟା ହେଉଛି କୌଣସି ଗୋଟେ ରିଜନ୍ ଯେଉଁଥିପାଇଁ ଦେଖନ୍ତୁ ସେପଟ ସାଇଡ଼୍ରେ ଗୋଟେ ଫ୍ଲୋ ପଳେଇଲା, ଏପଟ ସାଇଡ଼୍ରେ ଆଉ ଗୋଟେ ଫ୍ଲୋ ପଳେଇଲା। ମୁଁ ୟା ସହିତ ନିଜକୁ ଇକ୍ୱାଲ୍ କଲି ଯେ ମୋ ଲାଇଫ୍ଟା ନଦୀ ଭଳିଆ ପ୍ଲେନ୍ଲି ଚାଲୁଥିଲା, ସଡ଼ନ୍ ଗୋଟେ କୌଣସି ରିଜନ୍ ମୋ ଭିତରେ ଆସିଲା, ଯେଉଁଥିପାଇଁ ବୋଲି ମୋ ଲାଇଫ୍ଟା ସେପଟେ ଗୋଟେ ଫ୍ଲୋରେ ଭାଗ ହେଇଗଲା, ଏପଟେ ଗୋଟେ ଫ୍ଲୋରେ ଭାଗ ହେଇଗଲା। ଏ କଥାଟା ମୁଁ ମୋ ସାଙ୍ଗକୁ ଯେତେବେଳେ କହିଲି, ସେ କହିଲା, "ଆରେ ବା, ତୁ ଦେଖୁ ଦେଖୁ ତୋର ସବୁ ମାନେ ନିଜ ସହିତ ସବୁ ଇକ୍ୱାଲ୍ କରିଦେଉଛୁ।" ସାଙ୍ଗମାନେ, ମୁଁ ଏ କଥା ଠିକ୍ କହିଲେ ନା ନାହିଁ? ଯେଉଁଟା ମୁଁ ଏବେ ଆପଣଙ୍କୁ ପଥର ସହିତ ନିଜ ଲାଇଫ୍କୁ ଯୋଡ଼ିକି କହିଲି, ଠିକ୍ କହିଲେ ନା ନାହିଁ, ଆପଣ ସେଇଟା ମୋତେ କୁହନ୍ତୁ। କାର୍ତ୍ତିକ, ଓଏ, କହିଦେଲି ମୋ ଭିଉଅର୍ସକୁ, ମୁଁ ବି କହିଦେଇଛି ଯେ ପଥରରେ କ'ଣ ମୁଁ ଫିଲ୍ କରିଥିଲି, କ'ଣ କରିଥିଲି। ଆରେ, ତୋ କାମ ଆହୁରି ସରିନି ନା? ହଁ, ଆଚ୍ଛା, ଏବେ କ'ଣ ଚାଲିଛି? ଏଇଟା କ'ଣ ମାନେ ଯେଉଁ କ'ଣ କହନ୍ତି ୟାକୁ, ବାଉଣ୍ଡ୍ରି?
ମଡେଲିଂ, ମଡେଲିଂ।
ମଡ଼େଲିଂ, ଆଚ୍ଛା, ମଡ଼େଲିଂ ଚାଲିଛି, ଦେଖିପାରୁଥିବେ। ଆରେ ୟାର, ସିରିୟସଲି ରେ, ମୋ ପିଲାଦିନ କଥା ପୁରା ମନେ ପଡ଼ିଯାଉଛି ଆଜି। ସାଙ୍ଗମାନେ, ଗୋଟେ ଥର କ'ଣ ହେଇଛି, ମାନେ ମୁଁ ଯାଇଥିଲି ପୁରୀ ସି ବିଚ୍ ଯାଇଥିଲି, ଛୋଟ ହେଇଥିଲି, ମୋର ଯେତେ ମନେ ଅଛି, ମୁଁ କ୍ଲାସ୍ ମେ ବି କ୍ଲାସ୍ 2 ୟା କ୍ଲାସ୍ 3 ମେ ବି ପଢ଼ୁଥିଲି। ସେ ଟାଇମ୍ରେ କ'ଣ ହେଇଥିଲା ନା, ମାନେ ମୁଁ ଏମିତି କରୁ, ମାନେ ଯେଉଁ ବିଚ୍ ବାଲିରେ ମୁଁ ଏମିତି କରୁଥିଲି, ମନ୍ଦିର ହିଁ କରୁଥିଲି, ମେ ବି ମନ୍ଦିର କରୁଥିଲି ନା ନହେଲେ ମୁଁ ଅନ୍ୟ କିଛି କରୁଥିଲି, କିନ୍ତୁ ସେଇଟା ଆସିକି ମୋର ସେତେବେଳକୁ ମୋ ମାନେ ମୋ ଉପର ଦିଦି ଯିଏ, ସେ ସେଇଟା ଭାଙ୍ଗି ଦେଇଥିଲା। ମାନେ ସେ ସେଇଟା ଭାଙ୍ଗି ଦେଇଥିଲା ବୋଲି ତାର ମୋର ଯେଉଁ ଝଗଡ଼ା ହେଇକି ବାବାଙ୍କଠୁ ମାଡ଼ ଖାଇଥିଲି। ଯେହେତୁ ସିଏ ମୋଠୁ ବଡ଼, ତାକୁ ତ କିଛି କହିପାରିବେନି, ବଟ୍ ମୁଁ ମାଡ଼ ଖାଇଥିଲି। ସେଇ ଜିନିଷଟା ଆଜି ମୋ ସାଙ୍ଗ ମୋତେ ମନେ ପକାଇଦେଲା ଆଉ, ବଟ୍ ଯାହା ହଉ, ମୋ ମନଟା ହାଲକା କରିଦେଲା ଆଉ।
ବାଲିଖା।
ଚୁପ୍। ଓ, ଚୁପ୍ଟା ମୋ ନାଇଁ କି? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ଯେଉଁ ମନ୍ଦିରଟା ହେଲା, ସେଠି ଗଡ଼୍ କାହାନ୍ତି ନା ମନୁ ଡାକିବାକୁ ପଡ଼ିବ?
ଧୀରେ ଧୀରେ ହବ ଆଉ।
ଓ, ଆକ୍ଚୁଆଲି ଏଇଟା କାମ ଚାଲିଛି ନୁହଁ କି? ତାପରେ ଆସିବେ ଆଉ ନୁହଁ?
1200 ବଢ଼େଇ ଆସିନାହାନ୍ତି।
ଆଚ୍ଛା।
ତ ଆମକୁ ନିଜକୁ କରିବାକୁ ପଡୁଛି ସବୁ କାମ।
ସିଏ କହୁଛି ଯେ 1200 ବଢ଼େଇ ଆସିକି ଯେଉଁ କାମ କରିବା କଥା ସେ କାମ ସେ ନିଜେ ଏକୁଟିଆ କରୁଛି। ପଇସା ଦେବାକୁ ପଡ଼ିବ କି? ଆସୁଛି, ଆସୁଛି, ମୁଁ ଯାଉଛି, ଧରିକି ଆସୁଛି। ଏଇଠି ବା, ଏଇଠି ଅଛି। ଓହୋ, ଚଢ଼ିକି ଯିବାକୁ ପଡ଼ୁଛି। ଏଇଟା ତ ଚଢ଼ି ହେବନି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ତା ପାଇଁ ଧରିକି ଆସିଲି, ସେ ଡେକୋରେଟ୍ କରିବ ବୋଲି। ତାକୁ ଚାଲନ୍ତୁ ଦେବା। ସେ ଆଜି ମାନେ ପୁରା ମନ୍ଦିରରେ ଲାଗିଛି ସଜିବା ପାଇଁ ଯେ ସେ ମନ୍ଦିର ତିଆରି ଛୋଟ ଛୁଆଙ୍କ ଭଳିଆ, ତାର ସରୁନି। ଆଉ ଚାଲନ୍ତୁ ଯିବା ତା ପାଖକୁ। ଭାଇ, ବହୁତ କଷ୍ଟରେ ଆସିକି ଏପଟୁ ଚଢ଼ିକି ଏଠି ଯାଇକି ସେଇ ଉପରେ ହେଇଥିଲା ସେଇ ଗଛଟା, ଏଇଟା ଯେଉଁଟା ଦେଖେଇଲି, ଧରି ଆସିବାକୁ ହେଲା। ମାନେ ବହୁତ ବଡ଼ ବଡ଼ ଗଛ ବି ଏଇଠି ଅଛି ଭାଇରେ। ହଉ, ଚାଲନ୍ତୁ ଯିବା। ହୁଁ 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 ହୁଁ। ତ ଫାଇନାଲି, ଫାଇନାଲି, ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା। ତ I feel better now. ଯେତେବେଳେ ଫାଷ୍ଟ ମାନେ ଆସିଥିଲି ଏଇ ପ୍ଲେସ୍କୁ, ମୋ ମନ ମାନେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋ ମନ ବହୁତ ଖରାପ ଥିଲା। ମୋ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୋ ମନ ବହୁତ ଡିପ୍ରେସନ୍ରେ ଥିଲା, ମୋତେ କିଛି ଭଲ ଲାଗୁନଥିଲା। ବଟ୍ ମୋ ସାଙ୍ଗକୁ ମୁଁ କହିଲି, ଏଇଆ ଏଇଆ ମୋର ପ୍ରୋବ୍ଲେମ୍ ହେଇଛି, ମୋତେ ଭଲ ଲାଗୁନି, ତ ମୁଁ କ'ଣ କରିବି? ସେ କହିଲା, ହଉ ଠିକ୍ ଅଛି, ଯା ଯିବା, ଏନ୍ଜୟ କରିବା, ଯଦି ତୋ ମନ ଯଦି ରିଲାକ୍ସ ନ ହେଉଛି ମୋତେ କହିବୁ। ତ ମୁଁ ବେଟର୍ ଫିଲ୍ କରିପାରୁଛି। ମାନେ ବର୍ତ୍ତମାନ ମୁଁ ଟିକେ ସେ ଟାଇମ୍ରୁ ଏବେ ଟିକେ ମୋତେ ଭଲ ଲାଗୁଛି। ତ thank you. ଆପଣ ବି ଯେତେବେଳେ ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଯଦି କାହାକୁ ବି କହିପାରୁନାହାନ୍ତି, ଆପଣ ନିଜ ବେଷ୍ଟ ଫ୍ରେଣ୍ଡକୁ ନିହାତି କୁହନ୍ତୁ। ଆଉ ତା ପାଖରେ ସବୁ ଜିନିଷର ସଲ୍ୟୁସନ୍ କିଛି ନା କିଛି ନିହାତି ଥିବ। ଭିଡ଼ିଓ ଆପଣ ପୁରା ଦେଖିଥିବାରୁ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.